ନମସ୍କାର, ଜୟ ଜଗନ୍ନାଥ। କ୍ରିଏଟିଭ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ କଥା ହେବା ଗୋଟେ ନୂଆ ଟପିକ ଉପରେ, ଯୋଉଟା ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ବିଷୟରେ ଆମେ ଆଜି କଥା ହେବା। ଆର ବେନିଫିଟ କୋଉମାନେ ପାଇପାରିବେ, ଏଇ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା କଣ, ଆଉ କିପରି ଆବେଦନ କରିପାରିବେ, ଏହାର କାମ କଣ, ଏ ବିଷୟରେ ଭିଡିଓରେ ଆମେ ଡିଟେଲ୍ସ କଥା ହେବା। ଆଉ ତା ପୂର୍ବରୁ ଛୋଟ ରିକ୍ୱେଷ୍ଟ, ଯୋଉମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ ଆମ ଚ୍ୟାନେଲ ସବସ୍କ୍ରାଇବ କରିବେ, ଲାଇକ୍ କରିବେ, ସେୟାର କରିବେ। ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା କାମ କଣ? ଏଇଟା ହଉଛି ଯେ ଆପଣଙ୍କର ଇନକମ୍ ଜେନେରେଟ କରିବା ପାଇଁ ଗୋଟେ ପ୍ଲାଟଫର୍ମ, ବଡ ପ୍ଲାଟଫର୍ମ ଗୋଟେ ଗଭର୍ଣ୍ଣମେଣ୍ଟ ତିଆରି କରିଛି, ଯୋଉଟା ଗଭର୍ଣ୍ଣମେଣ୍ଟ ତରଫରୁ ଆପଣମାନେ ବଡ ଫ୍ୟାକ୍ଟ୍ରି କରିପାରିବେ, ଗୋଟେ ବଡ ମିଲ୍ କରିପାରିବେ, ବଡ ଏଗ୍ରିକଲଚର ଫାର୍ମ ସେକ୍ଟର ହଉ, ଆପଣଙ୍କର ଏଗ୍ରିକଲଚର ସେକ୍ଟର ହଉ, କିମ୍ବା ଆପଣଙ୍କର ହ୍ୟାଚରିକଲଚର ସେକ୍ଟର ହଉ, କିମ୍ବା ଆନିମାଲ ସେକ୍ଟର ହଉ, ଆପଣଙ୍କର ଫିସେସ୍ ସେକ୍ଟର ହଉ, ଆପଣଙ୍କର ଯୋଉ ଇଣ୍ଟିଗ୍ରେଟେଡ ଫାର୍ମିଂ ସେକ୍ଟର ହଉ, ଏଇ ସବୁ କଣ୍ଟେଣ୍ଟ ଉପରେ ଆପଣ ବଡ ବଡ ଫ୍ୟାକ୍ଟ୍ରି ଫାର୍ମ କରିପାରିବେ, ଲୋକ ଇନକ୍ଲୁଡ ରଖିପାରିବେ ଆଉ ନୂଆ ବିଜନେସ୍ ଷ୍ଟାର୍ଟ କରିପାରିବେ। ମଧ୍ୟ ଗଭର୍ଣ୍ଣମେଣ୍ଟରୁ ମଧ୍ୟ ସବସିଡି ପାଇପାରିବେ। ଗଭର୍ଣ୍ଣମେଣ୍ଟ ମଧ୍ୟ ଆପଣ ବିଜନେସ୍ ଷ୍ଟାର୍ଟ କରିବା ପାଇଁ ଗଭର୍ଣ୍ଣମେଣ୍ଟ ଆପଣ ସବସିଡି ବ୍ୟାଙ୍କ ଲୋନ୍ ନେଇକି, ବ୍ୟାଙ୍କ ଲୋନ୍ ନେବେ। ବ୍ୟାଙ୍କ ଲୋନ୍ ନେଲା ପରେ ଆପଣ ଗଭର୍ଣ୍ଣମେଣ୍ଟ 50% ପର୍ଯ୍ୟନ୍ତ ସବସିଡି, ଟୋଟାଲ ପ୍ରୋଜେକ୍ଟ କଷ୍ଟ ଯେତିକି ଟଙ୍କା ଆପଣ ଖର୍ଚ୍ଚ କରିବେ। ମନେକର ଆପଣ ଗୋଟେ ଫିସ୍ ଫାର୍ମ କରିବାକୁ ଚାହୁଁଛନ୍ତି, ଗୋଟେ ମାଛ ପୋଖରୀ କରିବାକୁ ଚାହୁଁଛନ୍ତି କିମ୍ବା ବାୟୋଫିକ୍ ଫାର୍ମ କରିବାକୁ ଚାହୁଁଛନ୍ତି, ଆପଣ ଟୋଟାଲ କଷ୍ଟ ଯଦି ଆପଣ 10 ଲକ୍ଷ ଖର୍ଚ୍ଚ କରୁଛନ୍ତି, ଗଭର୍ଣ୍ଣମେଣ୍ଟ ଆପଣଙ୍କୁ ଦେଇଦଉଛି 5 ଲକ୍ଷ ଟଙ୍କା ସବସିଡି ଆପଣଙ୍କୁ ଦେଇଦଉଛି। ଆପଣମାନେ କୌଣସି ପ୍ରକାର ଷ୍ଟ୍ରକ୍ଚର ତିଆରି କରିବାକୁ ଚାହୁଁଛନ୍ତି, ବଡ ଫାର୍ମ କରିବାକୁ ଚାହୁଁଛନ୍ତି, ବଡ ଫ୍ୟାକ୍ଟ୍ରି କରିବାକୁ ଚାହୁଁଛନ୍ତି ଯଦି, ଆପଣଙ୍କ ଏ ଭିଡିଓଟା ବହୁତ କାମରେ ଆସିପାରିବ, ଆପଣ ଆପ୍ଲାଏ କରିପାରିବେ। ବର୍ଷା ଏଗ୍ରି ଏଣ୍ଟରପ୍ରାଇଜର, ଯୋଉଟା କି ଆପଣଙ୍କୁ ବ୍ୟବସାୟିକ ଉଦ୍ଦେଶ୍ୟରେ ଏଗ୍ରିକଲଚର ପ୍ଲାଟଫର୍ମ ବଡ ତିଆରି କରିବା ପାଇଁ, ଇନକମ୍ ସୋର୍ସ ଜେନେରେଟ କରିବା ପାଇଁ, ଲୋକକୁ ଇନଭଲ୍ଭ କରିବା ପାଇଁ କାମରେ, ଲୋକଙ୍କ ଇନକମ୍ ସୋର୍ସ ଜେନେରେଟ କରିବା ପାଇଁ ଆର ଭିଜନ ହଉଛି ଲୋକମାନେ କିପରି ଅଧିକା ଇନକମ୍ ସୋର୍ସ ଅଧିକା ମଜବୁତ ହବ। ଗାଁ ଗହଳି ସବୁ ଜାଗାରେ ଏଇଟା କରିପାରିବେ ପ୍ରୋଜେକ୍ଟ। ତାପରେ ଆପଣଙ୍କର ଆ ଦେହରେ ବେନିଫିଟ କଣ? ଆପଣଙ୍କୁ ସବସିଡି ଗଭର୍ଣ୍ଣମେଣ୍ଟ ଦଉଛି। ଆପଣ କୌଣସି ପ୍ରୋଜେକ୍ଟ କରୁଛନ୍ତି, ଦେଖନ୍ତୁ, ଆପଣ 40% ସବସିଡି, ଆପଣ ଫ୍ଲେକ୍ସିବଲ ସବସିଡି ଆପଣଙ୍କୁ ଦଉଛି 1 କୋଟି ଟଙ୍କା ପର୍ଯ୍ୟନ୍ତ। ଆପଣ ଯଦି 50 ଲକ୍ଷ କରୁଛନ୍ତି, 25 ଲକ୍ଷ ଆପଣ ସବସିଡି ପାଇପାରିବେ, ଯୋଉଟା SC, ST, transgender ଆଉ ଓମେନ୍ କ୍ଷେତ୍ରରେ। ଯୋଉଟା ମେଲ୍ କ୍ଷେତ୍ରରେ 40%, 40 ଲକ୍ଷ ଆପଣଙ୍କର କି 10 ଲକ୍ଷ ଖର୍ଚ୍ଚ କଲେ 4 ଲକ୍ଷ ଆପଣ ପାଇପାରିବେ ଏଇ ସବସିଡି। ଗଭର୍ଣ୍ଣମେଣ୍ଟର ଏଇଟା କ୍ରାଇଟେରିଆ ରହୁଛି ଆପଣଙ୍କର। ତାପରେ ଇଣ୍ଡିଭିଜୁଆଲ ସମସ୍ତେ ରେଜିଷ୍ଟ୍ରେସନ ଫାର୍ମର ଆପ୍ଲାଏ କରିପାରିବେ, ଏସଓଜି, ଏନଓଜି ଆପ୍ଲାଏ କରିପାରିବେ, ଯୋଉଟା କି ଏନଜିଓ ସଂସ୍ଥା ଆପ୍ଲାଏ କରିପାରିବେ, ଏସଓଜି ସଂସ୍ଥା ଆପ୍ଲାଏ କରିପାରିବେ, ଆପଣ ବ୍ଲକ ଲେଭେଲ ଫାଉଣ୍ଡେସନ ସଂସ୍ଥା ଆପ୍ଲାଏ କରିପାରିବେ, ଡିଷ୍ଟ୍ରିକ୍ଟ ଲେଭେଲ ଫାଉଣ୍ଡେସନ ସଂସ୍ଥା ଆପ୍ଲାଏ କରିପାରିବେ। ଏ ସବୁ ସଂସ୍ଥା ଆପ୍ଲାଏ, ମିଲ୍ ପ୍ରଡକ୍ସନ ସଂସ୍ଥା ଆପ୍ଲାଏ କରିପାରିବେ, କୋଅପରେଟିଭ ସଂସ୍ଥା ଆପ୍ଲାଏ କରିପାରିବେ, ସବୁ ଲୋକ ଆପ୍ଲାଏ କରିପାରିବେ। ବେନିଫିସିଆରୀ କଣ, ଏଲିଜିବଲ ବେନିଫିସିଆରୀ କଣ ରହୁଛି ଆପଣଙ୍କର? ଯଦି ଆପଣଙ୍କର ଜମି ଲ୍ୟାଣ୍ଡ ଥିବା ଦରକାର, ଲ୍ୟାଣ୍ଡ ଡକୁମେଣ୍ଟ ଥିବା ଦରକାର, ଷ୍ଟେଟ୍ ଅଫ ଓଡ଼ିଶା ଭିତରେ ଲୋକେଟ ହଉଥିବା ଦରକାର, ଦେଖା ହଉଥିବା ଦରକାର। ରେଣ୍ଟ ଲିଜ୍ ଆଣୁଛନ୍ତି, ଆପଣଙ୍କୁ 15 ବର୍ଷ ଲିଜ୍ ରେଣ୍ଟ ପାଇଁ ଆପଣ ଯଦି ଆଣୁଛନ୍ତି ସେ ଜାଗାକୁ, ତ ଆପଣ 15 ବର୍ଷ ମିନିମମ୍ କରିବାକୁ ପଡ଼ିବ। ରେଣ୍ଟରେ ଆଣୁଛନ୍ତି, ଆପଣଙ୍କୁ 9 ବର୍ଷ ମିନିମମ୍ ଆପଣଙ୍କୁ ରେଣ୍ଟ ଏଗ୍ରିମେଣ୍ଟ କରିବାକୁ ପଡ଼ିବ। ତା ସହିତ ପ୍ରୋସିଜର ପାଇଁ ଆପଣଙ୍କ ଆଧାର କାର୍ଡ ନିହାତି ଆବଶ୍ୟକ ଦରକାର। ଆପଣ ଆଧାର କାର୍ଡ ଥିଲେ ଆପଣ ଆପ୍ଲାଏ କରିପାରିବେ। କରୁଛନ୍ତି କି ସେଲ୍ଫ ଫାଇନାନ୍ସ କରୁଛନ୍ତି, ଆପଣ ପ୍ରୋଜେକ୍ଟର ଗୋଟେ ପିରିୟଡ଼ ରହୁଛି। ଗୋ ଲେଟର କୋଉଠି ପାଇବେ ନା ଯେତେବେଳେ ଆପଣ ଆବେଦନ ସରିବ, ଯୋଉଟା କି ମୁଁ ଆଗକୁ ଆପଣ କିପରି କହିବେ ଆବେଦନ କରିବେ। ଗୋ ସୁଗମ ପୋର୍ଟାଲ ଆବେଦନ କରୁଛନ୍ତି, ଆପଣ ନିଜେ କରିପାରିବେ, ନହେଲେ ଆପଣ ସିଏସସି ରେ କରିପାରିବେ, ଜନସେବା କେନ୍ଦ୍ରରେ, ନହେଲେ ଆପଣ ନିଜେ କମ୍ପ୍ୟୁଟର ମଧ୍ୟ ଆପ୍ଲାଏ କରିପାରିବେ। ଆପଣଙ୍କୁ ଡିଷ୍ଟ୍ରିକ୍ଟ ନୋଡାଲ ଅଫିସର ଆପଣଙ୍କୁ ଭେରିଫାଇ କରିବେ, ଦେଖିବେ, ଆପଣଙ୍କ ପ୍ରୋସିଜର କରାଇବେ, ଆପଣଙ୍କୁ ସବସିଡି କରାଇବାକୁ ସହଯୋଗ କରାଇବେ। ତ ଏଇ ସବୁ କ୍ରାଇଟେରିଆ ରହୁଛି ଆପଣଙ୍କର ତଦାରଖ କରିବା ପାଇଁ ଗଭର୍ଣ୍ଣମେଣ୍ଟ ତରଫରୁ। ଏଇମାନେ ଅଫିସର ମାନେ ଅଛନ୍ତି ଯେ ଆପଣଙ୍କର ପ୍ରୋଗ୍ରାମକୁ ପ୍ରୋସିଜର କରିବେ, ଆପଣ ସବସିଡି କିପରି ପାଇବେ ତା ତଦାରଖ କରିବେ, ଆପଣ ସବସିଡି ପାଇବା ପାଇଁ ଯୋଗ୍ୟ ବିବେଚିତ କରିବେ, ୟାଙ୍କ ରହିବେ। ଆପଣ ବ୍ଲକ ଲେବୁଲରେ, ଆପଣଙ୍କର ବ୍ଲକ ଲେବୁଲ ହିସାବରେ ଆପଣ ବ୍ଲକ ଭେଟେନାରୀ ଅଫିସର ଅଛି, ବିଭିଓ ଅଛନ୍ତି। ଅଏଲ ପ୍ଲାଣ୍ଟ ତିଆରି କରିବାକୁ ଚାହୁଁଛନ୍ତି ୟା ମିର୍ଜା ପ୍ରୋସେସିଂ ୟୁନିଟ୍ କରିବା ପାଇଁ ଚାହୁଁଛନ୍ତି କି plus processing development bakery shop, ଆପଣ କେକ୍, ପାଉଁରୁଟି, ବିସ୍କୁଟ ର ଫ୍ୟାକ୍ଟ୍ରି କରିବାକୁ ଚାହୁଁଛନ୍ତି, ତ ଆପଣ ଯାହା ବି ପ୍ରୋଜେକ୍ଟ କରୁଛନ୍ତି, ଆପଣଙ୍କର ପ୍ରୋଜେକ୍ଟର ଡାଇଗ୍ରାମ ଦେବେ। କିଏ ଦେବେ ନା ଆପଣଙ୍କର ବ୍ଲକ ସ୍ତରରେ ଆପଣଙ୍କର ଇଞ୍ଜିନିୟର ଦେବେ, ଏଗ୍ରିକଲଚର ଇଞ୍ଜିନିୟର ଯିଏ ଅଛନ୍ତି, ଆପଣଙ୍କ ପ୍ରୋଜେକ୍ଟର ଡିଟେଲ୍ସ ଦେବେ। ଆପଣ ଷ୍ଟ୍ରକ୍ଚର କିପରି କରିବେ, ଆପଣ ୱାଟର ପମ୍ପ କିପରି ସେଟିଂ କରିବେ, ଜେନେରେଟର ଡିଜି ଲଗେଇବେ, ସେ ଆପଣଙ୍କୁ ଡିଟେଲ ଦେବେ। ଆପଣ ସେଇ ହିସାବରେ ଆପଣ ପ୍ରୋଜେକ୍ଟ ତିଆରି କରିବେ। ତିଆରି କଲେ ପ୍ରୋସିଜର ଠିକ ରହିଲେ ଆପଣ ସବସିଡି ପାଇପାରିବେ। କଷ୍ଟ, ଆପଣଙ୍କ ପ୍ରୋଜେକ୍ଟ କଷ୍ଟ ସେପରି ନୋ ଫିକ୍ସ ନଥାଏ। ଆପଣଙ୍କ ସାଇଜ ଆଉ କାପାସିଟି ଆଉ କୋଉ ଟାଇପର ପ୍ରୋଜେକ୍ଟ କରୁଛନ୍ତି, ସେଗୁଡ଼ା ଭେରିଫାଇ କରେ। ଆପଣଙ୍କ ହିସାବରେ ଆପଣ ଯେମିତି ପ୍ରୋଜେକ୍ଟ କରୁଛନ୍ତି, ତା କଷ୍ଟ ଆପଣଙ୍କୁ ସେ ଏଗ୍ରିକଲଚର ଇଞ୍ଜିନିୟର ଦେବେ। ସେଇ ହିସାବରେ ଆପଣ ସେଇ ଟଙ୍କା ଭିତରେ ପ୍ରୋଜେକ୍ଟ କରିବେ। ପ୍ରୋଜେକ୍ଟ କଲେ ଆପଣଙ୍କର ଯଦି ଲେଡିଜଙ୍କ ନାଁରେ କରୁଛନ୍ତି, ଆପଣ 50% ସବସିଡି ପାଇବେ। ଜେଣ୍ଟସ ନାଁରେ କରୁଛନ୍ତି, ଆପଣ 40% ସବସିଡି। କିମ୍ବା ଆପଣ ଯଦି ଚାହୁଁଛନ୍ତି ଅଏଲ ପ୍ଲାଣ୍ଟ କରିବାକୁ ଚାହୁଁଛନ୍ତି, ଆପଣ ଷ୍ଟ୍ରକ୍ଚର ପ୍ଲାନ୍ ଦେବେ, ମେସିନର ପ୍ଲାନ୍ କଷ୍ଟ ଏତିକି ଟଙ୍କା, ମେସିନ କଷ୍ଟ, ପ୍ରୋସେସିଂ ୟୁନିଟ୍ ଦେବେ, କ୍ଲିନିଂ ପ୍ରୋସେସିଂ ୟୁନିଟ୍ ଏତିକି ଟଙ୍କା ରହିବ, ଆପଣଙ୍କୁ ପୁରା ଡିଟେଲ୍ସ ଦେବେ। ଆପଣଙ୍କ ଯୋଉ ସବସିଡିଟା ଆସିବ, ଆପଣଙ୍କ ଆଧାର ଲିଙ୍କ ବେସ୍ଡ ବ୍ୟାଙ୍କକୁ ଆପଣ ସବସିଡି ଆସିବ।
ଏଟାକୁ ଆପଣଙ୍କୁ ଆଟ ଟାଇମ୍ ଦେବେ, ନହେଲେ ତିନିଟା ଷ୍ଟ୍ରକ୍ଚର ଦେବେ, ଯୋଉଟା ତାର ପ୍ରୋସିଜର ଅଛି। ଆପଣ କୋଉ ପ୍ରୋସିଜର ବନଉଛନ୍ତି, ତାପରେ ବି ଡିପେଣ୍ଡେଣ୍ଟ କରେ କୋଉ ପ୍ଲାଣ୍ଟ ବନଉଛନ୍ତି। ଆପଣଙ୍କର ଦୁଇ ତିନି ଟାଇପ୍ର ଆସେ ସବସିଡି। ଆପଣଙ୍କୁ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ଆମର କୋଉ କିପରି ପ୍ରୋସେସ କରେ, କାମ କରେ, ସେଇଟା ଆପଣଙ୍କୁ ଦେଖାଉଛି। ଆପଣଙ୍କ ଷ୍ଟେପ୍ ୱାନ୍ ଆପଣଙ୍କର କାମ ରହୁଛି କ'ଣ? ଆପଣ ରେଜିଷ୍ଟ୍ରେସନ କରିବାକୁ କାହା ନା ଗୋ ସୁଗମ ହଉ, ଆପଣ ଯାଇକି ସିଏସସି ହଉ, ନିଜ ନିଜ ଥିବା କମ୍ପ୍ୟୁଟର ମାଧ୍ୟମରେ ଏଇଟା ଆପ୍ଲାଏ କରିପାରିବେ। ଆପଣ ଗୋ ସୁଗମକୁ ଯାଇକି ଆପଣ ରେଜିଷ୍ଟ୍ରେସନ ମୋବାଇଲ ନମ୍ବର କରିବେ, ଆଧାର ଭେରିଫାଏ ଆଧାର କରିବେ, ମୋବାଇଲ ନମ୍ବର କରିବେ। ଆପଣ ଅନଲାଇନ ଡକୁମେଣ୍ଟ ଆପଣଙ୍କ ଫିଲ୍ଅପ୍ କରିବାକୁ ପଡ଼ିବ, ଡକୁମେଣ୍ଟ ଅପଲୋଡ କରିବାକୁ ପଡ଼ିବ। ଯୋଉ ପ୍ଲଟରେ କାମ କରୁଛନ୍ତି, ଯୋଉ ପ୍ରୋଜେକ୍ଟ କରିବେ, ସେ ପ୍ଲଟର ପାଞ୍ଚଟା ଇମେଜ ଫଟୋ ଅପଲୋଡ କରିବାକୁ ପଡ଼ିବ। ଆପଣଙ୍କୁ ଯଦି ଫିମେଲ, PW ଆଉ SC ST ବିଲଙ୍ଗ କରୁଥିବେ, ଆପଣଙ୍କର 500 ଟଙ୍କା ଗୋଟେ ଚାଲାଣ କଟିବ, ଯୋଉଟା କି ଆପଣଙ୍କୁ ଜେନେରାଲ ମେଲ୍ ଲୋକଙ୍କ ପାଇଁ ଆପଣଙ୍କୁ 2000 ଟଙ୍କା ରହୁଛି। ଆଉ କମ୍ପାନୀ ହଉ, OBC ହଉ, ସେମାନଙ୍କୁ 2000 ଟଙ୍କା ରହୁଛି। 7 ଦିନ ଭିତରେ ଆପଣଙ୍କୁ BLO, block level officer, ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ କରିବେ। ଆପଣଙ୍କର ଆପ୍ଲିକେସନ ଦେଖିବେ, କ୍ୱାରି କରିବେ, ଠିକ ଅଛି କି କ'ଣ ଭେରିଫାଏ କରିବେ। ପ୍ରୋଜେକ୍ଟ ଟା ଦେଖିବେ, ଆପଣଙ୍କର ପ୍ରୋଜେକ୍ଟ କ'ଣ, ଫିଲ୍ଡ ଭେରିଫିକେସନ କରିବେ। ତାପରେ ଆପଣ ଫିଲ୍ଡକୁ ଯିବେ, ମାପିବେ, ଜମିର ଡିଟେଲ୍ସ ମାପିବେ। ଆପଣଙ୍କ ଯୋଉ RR ଦେଇଥିବେ ତାକୁ ଦେଖିବେ। ଆପଣଙ୍କର ଜମି ସେତିକି ଷ୍ଟ୍ରକ୍ଚର ପାଇଁ ଯୋଉ ପ୍ରୋଜେକ୍ଟ କରୁଛନ୍ତି, ସେତିକି ଷ୍ଟ୍ରକ୍ଚର ପାଇଁ କାପାବିଲିଟି ନା ନାହିଁ, ଆପଣଙ୍କୁ ସେ ଭେରିଫାଇ କରିକି ଆପଣଙ୍କ ଡିଏନ୍ଓଙ୍କ ପାଖକୁ ପଠେଇଦେବେ। ସେ ଡିଏନ୍ଓ ଯୋଉଟା ଡିଷ୍ଟ୍ରିକ୍ଟ ନୋଡାଲ ଅଫିସର, ସେ ନେକ୍ସଟ ଫେଜରେ ସିଏ ଭେରିଫାଇ କରିବେ। ସିଏ ତାର ଗୋଟେ ଲେଟର ଦେବେ ଯେ ଆପଣ ଆରମ୍ଭ କରନ୍ତୁ ପ୍ରୋଜେକ୍ଟ। ଏଇ ଡାଇଗ୍ରାମ, ଏଇ ପ୍ଲାନରେ ସିଏ ଆପଣଙ୍କୁ ଦେଇଦେବେ ଡିଷ୍ଟ୍ରିକ୍ଟ ମ୍ୟାନେଜର। ଡିଷ୍ଟ୍ରିକ୍ଟ ମ୍ୟାନେଜର planning ଦେଲା ପରେ ଆପଣଙ୍କର କାମ ଷ୍ଟାର୍ଟ କରିବେ। ତିନିଟା ଫଟୋ ଲୋଡ କରିବେ। ଆପଣ କେତେ କାମ କଲେ, କଣ କଲେ, ସବୁ ଡିଟେଲ୍ସ ଫଟୋ ଲୋଡ କରିବେ। ତାପରେ ବ୍ୟାଗକୁ ସବସିଡି ପାଇବାକୁ ଯେତେବେଳେ କରେ ଭେରିଫିକେସନ ହେଇଯିବ, ଆପଣଙ୍କର ବିଲ୍ ର ଡିଟେଲ୍ସ ଦେବେ। ଆପଣ ଯୋଉ ଖର୍ଚ୍ଚ କରିଥିବେ, ଆପଣଙ୍କର ଷ୍ଟ୍ରକ୍ଚର ହଉ, ସିମେଣ୍ଟ ହଉ, ଆପଣ ସିଡ୍ସ ହଉ, ଯାହା ବିଲ୍ଡିଂ ପାଇଁ ଯାହା ଯାହା ଖର୍ଚ୍ଚ କରିଥିବେ, ତାର ବିଲ୍ ସବୁ ରଖିଥିବେ। କାରଣ ଆପଣ ବିଲ୍ ଗୁଡ଼ା ଡିପୋଜିଟ୍ କରିବାକୁ ପଡିବ ସେଠି। ବିଲ୍ ଗୁଡ଼ା ଡିପୋଜିଟ୍ କରିବେ, ଇଞ୍ଜିନିୟରକୁ ସାଙ୍କସନ କରି ବିଲ୍ ଡିପୋଜିଟ୍ କରିବେ। ଡିପୋଜିଟ୍ କରି ବିଏଲଓ ଭେରିଫିକେସନ କରିବେ, ତାକୁ ରିପୋର୍ଟ କରିବେ। ତା ପ୍ରୋସିଜିଅର ରହୁଛି ପୁରା। ଆପଣ ଏଟା ଗୋ ସୁଗମ ରହୁଛି, ଯୋଉଟା କି ଆପଣ ଆପ୍ଲାଏ କରିବେ, ଯୋଉଟା କି ମୁଁ ଆପଣଙ୍କୁ ଦେଖେଇବି ଆପ୍ଲାଏ କିପରି କରିବେ ଅଛି। ମୁଁ ଏଇଟା ମୋ ଡିସ୍କ୍ରିପସନ ଲିଙ୍କରେ ଦେବି, ଆପଣ ଏଇଟା ପଢିପାରିବେ ଡିଟେଲ୍ସ। ପ୍ରୋଜେକ୍ଟ ଆପଣ କଣ କଣ ପ୍ରୋଜେକ୍ଟ ରହୁଛି, ରାଇସ୍ ମିଲ୍ ଠୁ ଆରମ୍ଭ କରିକି ଆପଣ ସବୁ ପ୍ରକାର ପ୍ରୋଜେକ୍ଟ ରହୁଛି ଆ ଭିତରେ। Oil factory, neem oil seeds, ଏସବୁ କେତେ ଟଙ୍କା କଷ୍ଟ ପଡିବ, ଆପଣଙ୍କ ସାଲାରୀ, ମ୍ୟାନେଜର କେତେ ଜଣଙ୍କୁ ପୋଷ୍ଟିଂ କରିବ, ଗଭର୍ଣ୍ଣମେଣ୍ଟର କ୍ରାଇଟେରିଆ ରହୁଛି। ଏ କ୍ରାଇଟେରିଆ ସବୁ ଆପଣଙ୍କୁ ମାନିବାକୁ ପଡିବ। ନିମ୍ ସିଡ୍ କେତେ ଟଙ୍କା ରହୁଛି, ପର ଡେ କ୍ୱାଣ୍ଟିଟି କଲେ କେତେ ଟଙ୍କା ଆପଣଙ୍କ ଇନକମ୍ ହବ, ପର ଆନୁଆଲ କେତେ ଟଙ୍କା ପ୍ରଫିଟ୍ ହବ, ସେ ଡିଟେଲ୍ସ ଗୋଟେ ଡାଇଗ୍ରାମ ଇଞ୍ଜିନିୟର ପ୍ଲାନ୍ ଦିଆହେଇଛି, ଯୋଉଟା କି ଆପଣ ଏଠି ପଢିପାରିବେ, ଦେଖିପାରିବେ। ଏଇଟା ବେକରୀ ସପ୍ ପାଇଁ ଆପଣଙ୍କର ଗଭର୍ଣ୍ଣମେଣ୍ଟରୁ କଣ ରହୁଛି ପ୍ରୋଜେକ୍ଟ ଡିଟେଲ୍ସ, ଏଇଟା ଆପଣ ଦେଖିପାରିବେ। ବେକରୀ ସପ୍ ପାଇଁ ଆପଣଙ୍କ କଷ୍ଟ କେତେ ରହୁଛି, ଏଇଟା ଫ୍ଲେକ୍ସିବଲ ରହୁଛି। ଆପଣ ଏଟା ପ୍ରୋଜେକ୍ଟ କାପାସିଟି 500 କିଲୋ ଅଛି, ଆପଣ ଚାହିଁଲେ କମ କରିପାରିବେ। ଯେମିତି ପ୍ରୋଜେକ୍ଟ କଷ୍ଟ ଏତିକି ଟଙ୍କା ରହୁଛି, ଆପଣ ଚାହିଁଲେ ଏଟା କମରେ ମଧ୍ୟ ଆରମ୍ଭ କରିପାରିବେ, କୌଣସି ପ୍ରକାର ଅସୁବିଧା ନାହିଁ। ଏସବୁ ପ୍ରୋଜେକ୍ଟ କଷ୍ଟ ରହୁଛି। ଏଇଟା ଆପଣଙ୍କୁ ମୁଁ ଡିସ୍କ୍ରିପସନ ଲିଙ୍କରେ ଦେବି, ଆପଣ ଦେଖି ପଢିଦେବେ। ଆପଣ ର ମେଟେରିଆଲ କଣ କଣ ଲାଗୁଛି, ସେ ବିଷୟରେ ଡିଟେଲ୍ସ ଦେଇଛି। ଆପଣ ଯଦି ଫ୍ୟାକ୍ଟ୍ରି କରୁଛନ୍ତି, ଆପଣ କଣ କଣ ରହୁଛି, ଟ୍ରେନିଂ ବି ନେଇପାରିବେ। ଏଇଟା ଆପଣ କାପାସିଟି, କେତେ ଜଣ କାମ କରିବେ, କେତେ ଦିନର ପ୍ରଡକ୍ଟ ବାହାରୁଛି, ଏସବୁ ଡିଟେଲ୍ସ ଲେଖା ହେଇଛି। ଆପଣ ଏଠି ପଢିପାରିବେ, ଦେଖିପାରିବେ। ଆବେଦନ କରିବାକୁ ହେଲେ ଆପଣଙ୍କୁ ଗୁଗୁଲ କ୍ରୋମରେ ଆପଣଙ୍କୁ ଯିବାକୁ ପଡ଼ିବ, ଗୋ ସୁଗମ ମାରିବାକୁ ପଡ଼ିବ। ଗୋ ସୁଗମ ମାରିଲା ପରେ ଏଇ ସାଇଟ୍ ଖୋଲିବ। ଏଇ ସାଇଟ୍ ଖୋଲିଲା ପରେ ଆପଣଙ୍କର ଆପିକଲ ଲେଖା ହେଇଛି। ଆପିକଲ ରାଜ୍ୟର କୃଷି ଉଦ୍ୟାନ, କୃଷି, ପଶୁ ସମ୍ବଳ ବିକାଶ, କୃଷି ରପ୍ତାନୀ, ଖାଦ୍ୟ ପ୍ରକ୍ରିୟା, ମତ୍ସ୍ୟ ଚାଷ କ୍ଷେତ୍ରରେ ବାଣିଜ୍ୟ ଉଦ୍ୟୋଗକୁ ପ୍ରୋତ୍ସାହନ କରେ ଆପିକଲ। ଏଇ ଆପିକଲ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଲେଖା ହେଇଛି ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ଲେଖା ହେଇଛି। ଆବେଦନ କରିବାକୁ ହେଲେ ଆପଣ ପ୍ରଥମେ ଗୋ ସୁଗମ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ, ଯୋଉଟା କି ମୁଁ ଅଲରେଡି ଭିଡିଓ ବନେଇଛି। ମୋବାଇଲ ମାଧ୍ୟମରେ କି ଆଧାର କାର୍ଡ ଦେଇକି ଆପଣ କେମିତି ରେଜିଷ୍ଟ୍ରେସନ କରିବେ। ଦେଖନ୍ତୁ, ବର୍ତ୍ତମାନ ପଞ୍ଜୀକରଣ ଲେଖା ହେଇଛି। ଆପଣ କରିନାହାନ୍ତି ମଧ୍ୟ ଦେଖିକି ଭିଡିଓ ପଞ୍ଜୀକରଣ କରିପାରିବେ। ଏଇ ବର୍ତ୍ତମାନ ପଞ୍ଜୀକରଣ କରଣ ଲେଖା ହେଇଛି, ସେଠି କରିପାରିବେ। ଯଦି ଆପଣ ନାଇଁ ପଞ୍ଜୀକରଣ କରିଛନ୍ତି, ଆପଣ ମୋବାଇଲ ନମ୍ବର ଲେଖିଦେବେ ଏଠି ଦେବେ, ଆପଣଙ୍କ ପାସୱାର୍ଡ ଯାହା ଥିବ ଆପଣଙ୍କ ଦେଇଦେବେ। ହେଇଗଲା, ସାଇନ୍ ଇନ୍ କରିଦେବେ। ସାଇନ୍ ଇନ୍ କଲା ପରେ ଆପଣ ଡ୍ୟାସବୋର୍ଡ ଖୋଲିଯିବ। ଆପଣ କଣ କଣ ଆପ୍ଲାଏ କରିଥିଲେ ଡ୍ୟାସବୋର୍ଡରେ ଆପଣ ଦେଖାଇଦେବ। ତା ଯୋଜନା ସେବା ଗୁଡ଼ିକ ସ୍ଥିତି ଜାଣିବେ ଆପଣ, ଗ୍ରିଭାନ୍ସ ଏସବୁ ରହୁଛି। ତ ଯୋଜନା ସେବା ଗୁଡ଼ିକ ଉପରେ କ୍ଲିକ୍ କରିକି ଆପଣ ଏଠି ଦେଖନ୍ତୁ, ଲେଖା ହେଇଛି ଆପିକଲ ଲେଖା ହେଇଛି। ଆପିକଲ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ନିର୍ଦ୍ଦେଶାବଳୀ ଏଠି ଆପଣ ଯୋଉ ଦେଇଥିଲେ, ଆପଣ ଏଠି ପଢିପାରିବେ, ଯୋଉଟା ମୁଁ ଅଲରେଡି ଆପଣଙ୍କୁ କହିଦେଇଛି। ଆପଣ ଏଠି ଚାହିଁଲେ ଏଠି ଆପଣ ଡାଉନଲୋଡ କରିକି ମଧ୍ୟ ତାକୁ ପଢିପାରିବେ, କଣ କଣ ନିର୍ଦ୍ଦେଶାବଳୀ ରହୁଛି ପ୍ରୋଜେକ୍ଟର, ଏସବୁ ଡିଟେଲ୍ସ ଲେଖା ହେଇଛି। ତ ଆପଣ ଆବେଦନ ଉପରେ କ୍ଲିକ୍ କରିବେ। ପଢିଲା ପରେ ଆବେଦନ ଉପରେ ଆପଣ ଆଧାର ନମ୍ବର ଭେରିଫାଏ ଉପରେ କ୍ଲିକ୍ କରିବେ। ଭେରିଫାଏ କଲା ପରେ ଆପଣଙ୍କୁ OTP ଯିବ ମୋବାଇଲକୁ। ଆପଣଙ୍କ ଯୋଉ ଆଧାର ଲିଙ୍କ ଥିବ ଯୋଉ ନମ୍ବର, ସେ ନମ୍ବର ଗୋଟେ OTP ଯିବ। OTP ଦେଇକି ଆପଣ ଏଠି ଓକେ ମାରିବେ। ଓକେ ମାରିଲେ ଆପଣଙ୍କର ଡକୁମେଣ୍ଟ ଭେରିଫାଇ, ଆଧାର କାର୍ଡ ଭେରିଫାଇ ହେଇଯିବ। ଭେରିଫାଇ ହେଲା ପରେ ନାଁ ପଳେଇ ଆସିବ, ମୋବାଇଲ ନମ୍ବର ପଳେଇ ଆସିବ, ଇମେଲ ଆଇଡି ଅପସନାଲ ଅଛି। ଆପଣ ଜେଣ୍ଡର ଅଟୋମେଟିକ ପଳେଇ ଆସିବ, ଡେଟ୍ ଅଫ ବାର୍ଥ ପଳେଇ ଆସିବ।
କାଟାଗୋରୀଟା ଚୁଜ୍ କରିବେ। ଆପଣ SC, ST, OBC, general, ଆପଣ ହିସାବରେ ଆପଣ ଚୁଜ୍ କରିଦେବେ। ଏଠି ଆପଣଙ୍କ ଯାହା ଆପଣଙ୍କ ହଜବେଣ୍ଡ ନା ବାପାଙ୍କ ନାଁରେ ଲେଖିପାରିବେ। ତାପରେ ଆପଣଙ୍କର ଡିସାବିଲିଟି, ଆପଣ ଯଦି କିଛି ଫିଜିକାଲ ଡିସାବିଲିଟି ଅଛନ୍ତି, ଚେଞ୍ଜେସ୍ ଅଛନ୍ତି, ୟେସ୍ ଲେଖିବେ, ଆଇଦର ନୋ ଲେଖିବେ। ଏଠି ଆପଣ ଫଟୋ ଅପଲୋଡ କରିଦେବେ। ତାପରେ ଆପଣ କମ୍ୟୁନିକେସନ ଆଡ୍ରେସ୍ ଲେଖିବେ, ଆପଣ କୋଉଠି ରହୁଛନ୍ତି। କମ୍ୟୁନିକେସନ ଉପରେ ଆପଣ ଯୋଉ ରହୁଛନ୍ତି, ସେ ଆଡ୍ରେସ୍ ଲେଖିବେ। ଏଠି ବ୍ଲକ ଲେଖିଦେବେ, ୱାର୍ଡ ଲେଖିଦେବେ, ଆପଣ ଭିଲେଜ ଲେଖିଦେବେ। ଲେଖି ସେଭ୍ ନେକ୍ସଟ ଉପରେ କ୍ଲିକ୍ କରିଦେବେ। ହେଇଯିବ, ନେକ୍ସଟ ପେଜ ପଳେଇ ଆସିବ। ଏଠି ଆପଣଙ୍କ ଏଠି ସିମ୍ ଇନଫର୍ମେସନ ଦେବାକୁ ପଡ଼ିବ। ଆପଣ ଯୋଉ ସେଟଅପ୍ କରିବେ, ଆପଣ ଯୋଉ ପ୍ଲାନ୍ ସେଟଅପ୍ କରିବେ, ସେଠି ଆପଣ ଡିଟେଲ୍ସ ଆଡ୍ରେସ୍ ଲେଖିବେ। ଆପଣ ଡିଷ୍ଟ୍ରିକ୍ଟ ଏଠି ସିଲେକ୍ସନ କରିଦେବେ, କୋଉ ଡିଷ୍ଟ୍ରିକ୍ଟ। ଆପଣ ବ୍ଲକ ସିଲେକ୍ସନ କରିଦେବେ, ଗ୍ରାମ ପଞ୍ଚାୟତ ସିଲେକ୍ସନ କରିଦେବେ, ଆଉ ଭିଲେଜ ସିଲେକ୍ସନ କରିଦେବେ। ତାପରେ ଏଠି ଆପଣଙ୍କର ଆପ୍ଲିକାଣ୍ଟ ଇଣ୍ଡିଭିଜୁଆଲ କରିବେ କି ଏଣ୍ଟରପ୍ରାଇଜ, ଆପଣ ମିଶିକି କରୁଛନ୍ତି କି ଗ୍ରୁପ ହେଇ କରୁଛନ୍ତି, ଆପଣ ଏଟା ସିଲେକ୍ସନ କରିବେ। ଆପଣ ଏକୁଟିଆ ଇଣ୍ଡିଭିଜୁଆଲ କରିବେ, ଯେ ଅଟୋ ନମ୍ବର ଅଛି ଏଇଟା ଦେଇଦେବେ। ତାପରେ ଆପଣଙ୍କର ପ୍ରେଜେଣ୍ଟ ଆପଣ ବିଜନେସ୍ କଣ କରୁଛନ୍ତି, ଆପଣ ସେ ବିଜନେସର ଏଠି ଡିଟେଲ୍ସ ଦେଖିଦେବେ। ଆପଣ ବର୍ତ୍ତମାନ କଣ କରୁଛନ୍ତି, ଆନୁଆଲ ଇନକମ୍ କେତେ ଟଙ୍କା ଅଛି ବର୍ତ୍ତମାନ ବିଜନେସର, ସେଇଟା ଆପଣ ଲେଖିଦେବେ। ତାପରେ ଆପଣଙ୍କର ଫାଇନାନ୍ସ କରିବେ, ଏଠି ଆପଣଙ୍କ ବ୍ୟାଙ୍କ ଲୋନ୍ କରିବେ କି ସେଲ୍ଫ ଫାଇନାନ୍ସ କରିବେ, ଆପଣ ସିଲେକ୍ସନ। ବ୍ୟାଙ୍କ ଲୋନ୍ କରିବେ ଯଦି ଆପଣଙ୍କର IFSC code, bank ନାଁ ଲେଖିବେ। ବ୍ୟାଙ୍କ ନାଁ ଲେଖି ଦେଇକି ଆପଣ ବ୍ରାଞ୍ଚ ନାଁ ଲେଖିବେ। ଯଦି ଆପଣ ସେଲ୍ଫ ନିଜେ କରୁଛନ୍ତି, ନିଜେ କରିପାରିବେ। ଆଉ କିଛି ଆସିବନି, ବ୍ୟାଙ୍କ ଆସିବନି, କଟିଯିବ। ଯଦି ଆପଣଙ୍କର ପ୍ରୋଜେକ୍ଟକୁ ଆପଣଙ୍କର ପ୍ରୋଜେକ୍ଟ ସିଲେକ୍ଟ ଫିସେରିଜ କରିବେ କି ଆନିମାଲ, ଆପଣ ଯାହା କରିବେ, ଆପଣ ସିଲେକ୍ସନ କରିଦେବେ। ସିଲେକ୍ସନ ଏଠି ଆପଣଙ୍କ ଟାଇପ୍ ଅଫ ପ୍ରୋଜେକ୍ଟର ସବୁ ଆସିବ, ଅପସନ ଆସିବ। ଆପଣ ମସରୁମ ସାଉଣ୍ଡ ପ୍ରଡକ୍ଟ ନର୍ସରୀ କରିବେ କି ଆପଣ ଦେଖନ୍ତୁ ହ୍ୟାଚେରୀ କଲଚର, ଯାହା ଯାହା ପ୍ରଡକ୍ଟ ଅଛି ଆପଣଙ୍କୁ ପଳେଇ ଆସିବ ଏଠି। ଆପଣ ଯଦି ମସରୁମ ପାଇଁ ଆପଣ ପ୍ଲାନ୍ କରୁଛନ୍ତି, ଆପଣଙ୍କର କଲ୍ଟିଭେସନ ମସରୁମ ପାଇଁ କରୁଛନ୍ତି, ତ ଆପଣ ଏଠି ଲେଖା ହେଇଛି processing unit, value addition mushroom, ଏଠି ଲେଖା ହେଇଛି କଲ୍ଟିଭେସନ, ଏଠି ଆପଣ କରିପାରିବେ। କରିବେ ଓନିଅନ ଷ୍ଟୋରେଜ ଷ୍ଟ୍ରକ୍ଚର କରିବେ କି ଆପଣ ସୋୟା ଜାମ୍ ଜେଲି ପ୍ୟାକିଂ କରିବେ କି, ଏସବୁ ଆସୁଛି। ଆପଣଙ୍କର ଭେଜିଟେବଲ ସ୍ପାଇସ୍ ଇଣ୍ଡଷ୍ଟ୍ରି କରିବାକୁ ଚାହୁଁଛନ୍ତି ଆସିବ। ଏଟା ଏଗ୍ରି ହର୍ଟିକଲଚର ଆସୁଛି, ଯୋଉଟା କି ଆପଣଙ୍କର ଆନିମାଲ ହଜବେଣ୍ଡରୀ ଆପଣ ସେଭଳି ଆପଣଙ୍କର ଆସିବ। କମର୍ସିଆଲ ଡାଇରୀ ଫାର୍ମ କରିବେ, ଡଗ୍ ଫାର୍ମିଂ କରିବେ, କମର୍ସିଆଲ ରୟାଲ ଫାର୍ମିଂ କରିବେ, ଆପଣଙ୍କର ପିଗ୍ ଫାର୍ମିଂ, ଘୁଷୁରୀ ଫାର୍ମ, ଛେଳି ଫାର୍ମ, ମେଣ୍ଢା ଫାର୍ମ, ଏସବୁ ୟୁନିଟ୍ ଆସିବ। ଆପଣଙ୍କର ଯାହା ଯାହା ଆନିମାଲ ହଜବେଣ୍ଡରୀ ଉପରେ ଅଛି, ଯାହା ଯାହା ଫାର୍ମ, ସେ ସବୁ ପ୍ରୋଜେକ୍ଟ ଆସିବ। ଆପଣ ହିସାବରେ ଏଠି ଆପଣ ଚୁଜ୍ କରିବେ। ଆପଣ ପ୍ରଥମେ ଡିସାଇଡ୍ କରିବେ ଆପଣ କଣ କରିବାକୁ ଚାହୁଁଛନ୍ତି, ସେ ଫାର୍ମର ଏଠି ଆସିବ, ଆପଣ ଏଠି ସିଲେକ୍ସନ କରିପାରିବେ। ଆପଣ ଯଦି ଏଗ୍ରିକଲଚର ପରେ, ଏଗ୍ରିକଲଚର କଲା ପରେ ଏଗ୍ରିକଲଚର ଯାହା ଯାହା ଅଛି, ଇଲେକ୍ଟ୍ରୋ ସର୍ଭିସ ସେଣ୍ଟର, ଏସବୁ ପଏଣ୍ଟ ଆସୁଛି, ଆପଣ ପ୍ଲାନ୍ କରିପାରିବେ। ତାର ଆପଣ ହିସାବରେ ଆପଣ ଚୁଜ୍ କରିବେ। ମୁଁ ଆପଣଙ୍କର ମସରୁମର ଆଜି ଡେମୋ ପାଇଁ ଦେଖାଉଛି। ମସରୁମର ଗୋଟେ ବଡ ଫାର୍ମିଂ କରିବେ ଆପଣ, ଯୋଉଟା କଲ୍ଟିଭେସନ ମସରୁମ ପାଇଁ ଆପଣ କଲା ପରେ ଆପଣ ମସରୁମ କାପାସିଟି ପ୍ରୋଜେକ୍ଟ, ଆପଣଙ୍କର କାପାସିଟି ପର ଡେ ପ୍ରୋଜେକ୍ଟ କେତେ ରହୁଛି, ଆପଣଙ୍କର କେଜି ହିସାବରେ ଲେଖିପାରିବେ, ଏକର ହିସାବ, ନମ୍ବର ହିସାବରେ, ଆପଣ ଯାହା ଟନ୍ ହିସାବରେ ଲେଖିପାରିବେ। ତାପରେ ଆପଣଙ୍କର ଲେଖିଦେବେ ଆପଣଙ୍କର ଓନ୍ କେତେ ଟଙ୍କା ଆପଣଙ୍କର ଖର୍ଚ୍ଚ ହଉଛି, ଆପଣଙ୍କର ପ୍ରୋଜେକ୍ଟ କଷ୍ଟ କେତେ ଲେଖିବେ। ତାପରେ ଆପଣ ପ୍ରୋଜେକ୍ଟ ନାଁ ଲେଖିବେ, ଆପଣ ସିଭିଲ କଷ୍ଟ କେତେ ଟଙ୍କା ହଉଛି, ଆପଣ ମେସିନାରୀ କଷ୍ଟ କେତେ ଟଙ୍କା ଲେଖିବେ। ଆପଣ ସବୁ ପ୍ରଥମ ଇଞ୍ଜିନିୟର ଯୋଉ ପ୍ଲାନ୍ ଆଣିଥିବେ, କରୁଛନ୍ତି, ଷ୍ଟ୍ରକ୍ଚର କରିବେ, ଆପଣ ତ ପ୍ରଥମେ ତା ଡାଟାବେସ୍ ନେବାକୁ ପଡିବ, କାରଣ ଆପଣ ସବୁ ମନ ଇଚ୍ଛା କରିପାରିବେନି। ଆପଣ ତ ଡାଟାବେସ୍ ନେବେ, ତାର ସବୁ କଣ କଣ ରିକ୍ୱାରମେଣ୍ଟ ରହୁଛି। ଆପଣ ମନେକର ମସରୁମ ଫାର୍ମ କରିବାକୁ ଗଲେ ଆପଣଙ୍କ ଷ୍ଟ୍ରକ୍ଚର କେତିକି ଫୁଟରେ କେତେଟା ବେଡ୍ ପଡିପାରିବ, ଏସବୁ ଆପଣଙ୍କୁ ପ୍ରଥମ ଦେଖିବାକୁ ପଡିବ, ବୁଝିବାକୁ ପଡିବ, ତାପରେ ଆପଣ ଫାର୍ମ କରିପାରିବେ। ଆପଣ ସଡନ ନୂଆ ଆସିକି ଫାର୍ମ କରିପାରିବେନି। ଆପଣ କେତେ ଟଙ୍କା କଷ୍ଟ ରହୁଛି ଆପଣଙ୍କର, କେତେ ଟଙ୍କା ଇନଷ୍ଟ୍ରୁମେଣ୍ଟ ଗୋଟେ କରିବେ। ଆପଣଙ୍କର 5000 ସ୍କୋୟାର ଫୁଟର କରୁଛନ୍ତି, ମୁଁ ଅଲରେଡି ଗୋଟେ ଭିଡିଓ ବନେଇଛି, ଆପଣ ଦେଖିପାରିବେ। ସେ 5000 ସ୍କୋୟାର ଫୁଟର କେତେ ଟଙ୍କା ଖର୍ଚ୍ଚ ହଉଛି, ଗଭର୍ଣ୍ଣମେଣ୍ଟର କେତେ ସବସିଡି ମିଳୁଛି, ରିସେଣ୍ଟଲି ବନେଇଛି, ଆପଣ ଚାହିଁଲେ ତାକୁ ଦେଖିପାରିବେ, ତାକୁ ମଧ୍ୟ ଫଲୋଅପ୍ କରିପାରିବେ। ସିଏ ବି ସବସିଡି ପାଇଁ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ଆପ୍ଲାଏ କରିକି ସେ ଆରମ୍ଭ କରିଥିଲେ, ଏବେ ସବସିଡି ପାଇବେ ତାଙ୍କେ। ଭାବେ ଆପଣ ପ୍ରୋଜେକ୍ଟ କଷ୍ଟ ଲେଖିବେ, ଆପଣ ଫାର୍ମ ନାଁ ଲେଖିବେ, ପ୍ରୋଜେକ୍ଟ ନାଁ ଲେଖିବେ, ଆପଣଙ୍କ ସିଭିଲ କଷ୍ଟ କେତେ ଟଙ୍କା, ଆପଣଙ୍କ କନଷ୍ଟ୍ରକ୍ସନ କେତେ ଟଙ୍କା ଖର୍ଚ୍ଚ ହେବ ତାହା ଲେଖିବେ, ଆପଣଙ୍କ ମେସିନାରୀ ପାଇଁ କେତେ ଟଙ୍କା ଦରକାର ଖର୍ଚ୍ଚ ଲେଖିବେ ସେଠି, ଆପଣଙ୍କ ୱାଟର ସପ୍ଲାଏ ପାଇଁ କେତେ ଟଙ୍କା ଖର୍ଚ୍ଚ ହଉଛି, ଆପଣଙ୍କ ଇଲେକ୍ଟ୍ରିସିଟି ପାଇଁ କେତେ ଖର୍ଚ୍ଚ ହଉଛି, ଆପଣ ଇନପୁଟ ଆଉ ଅଲଗା କିଛି ମେଟେରିଆଲ ପାଇଁ କେତେ ଟଙ୍କା, ଯୋଉଟା ଇନପୁଟ ଆପଣଙ୍କର ଲାଗୁଛି, ଜରି ହଉ କିମ୍ବା ଆଉ କିଛି ବାଉଁଶ ହଉ, ଯୋଉ ମସରୁମ ପାଇଁ ନଡା ହଉ, କଷ୍ଟ ତାର। ଲ୍ୟାଣ୍ଡ ପାଇଁ ଆପଣ ଡେଭଲପମେଣ୍ଟ ପାଇଁ କେତେ ଟଙ୍କା ଖର୍ଚ୍ଚ ହେଇଯାଉଛି ପୁଣି ସେଠି ଲେଖିବେ। ଆପଣଙ୍କର ଫିନିସିଂ କଷ୍ଟ କେତେ ଟଙ୍କା ଅଛି ସେଟା ଲେଖିବେ। ତାପରେ ଟ୍ୟାଙ୍କ ପାଇଁ କେତେ ଟଙ୍କା ଖର୍ଚ୍ଚ ହଉଛି ସେଟା ଲେଖିବେ। ଆପଣଙ୍କ ଲାଇଫ ଷ୍ଟକ୍ ପାଇଁ ଯୋଉ ମେଟେରିଆଲ କିଣିବା ପାଇଁ, ଆପଣଙ୍କର ସିଡ୍ସ ମଞ୍ଜି କିଣିବା ପାଇଁ କେତେ ଟଙ୍କା ପ୍ରଥମେ ଖର୍ଚ୍ଚ ହଉଛି ସେଟା ଲେଖିବେ। ଆପଣ କଲ୍ଟିଭେସନ ପାଇଁ, ଆପଣ ଯୋଉ ଫାଷ୍ଟ କଲ୍ଟିଭେସନ ପାଇଁ କେତେ ଟଙ୍କା ଖର୍ଚ୍ଚ ହଉଛି, ଆମର ଯୋଉ କଣ୍ଟିନ୍ୟୁ ରନିଂ କରିବା ପାଇଁ ଆପଣଙ୍କର କେତେ ଟଙ୍କା, ଏଇଟା ଗୋଟେ ଇନପୁଟ ଭ୍ୟାଲୁ ଦେବେ ଆପଣ, ଯୋଉଟା ଗୋଟେ ପ୍ରଥମେ ରଫଲି ଆପଣ ଗୋଟେ ଲେଖିଥିବେ, ତାକୁ ଆପଣ ଯେତେ ଅନଲାଇନ ଆବେଦନ କରିବେ ଏଇଟା ଆପଣଙ୍କୁ ଲେଖିବାକୁ ପଡିବ। ତାପରେ ଆପଣ ଷ୍ଟ୍ରକ୍ଚର କଷ୍ଟ, ଇନ୍ସୁରାନ୍ସ, ଆପଣ ଯଦି ଇନ୍ସୁରାନ୍ସ କରୁଛନ୍ତି, ଆପଣଙ୍କର ଫାର୍ମ କରୁଛନ୍ତି ବଡ ଆକାରରେ, ଆପଣ ଇନ୍ସୁରାନ୍ସ କରିବ, କାରଣ କୌଣସି ପ୍ରକାର ଦୁର୍ଘଟଣାରେ ଜନିତ ପ୍ରୋବ୍ଲେମ ହେଲା, ତ ଆପଣଙ୍କ ଇନ୍ସୁରାନ୍ସ କଭରେଜ ହେଇଯିବ। ସବସିଡି ଯୋଉଟାକି ଆପଣ ଲୋନ୍ କରିଥିବେ, ବ୍ୟାଙ୍କ ଲୋନ୍ କିମ୍ବା ସେଲ୍ଫ ଫାଇନାନ୍ସ କରିଥିବେ, ଆମ ଗଭର୍ଣ୍ଣମେଣ୍ଟ ତରଫରୁ ମିଳିଯିବ ସେ ପଇସା। ଆପଣ ଇନ୍ସୁରାନ୍ସଟା କରିବେ। ତାପରେ ଆପଣଙ୍କର ମିସଲେନିୟସ୍ କଷ୍ଟ ଆପଣଙ୍କର ଗୋଟେ ମେନସନ କରିବେ। ତାର ପ୍ରିପାରେସନ DR DPR preparation, ଆପଣଙ୍କର ଯୋଉ କେତେ ଟଙ୍କା କଷ୍ଟ ସେଇଟା ଲେଖିବେ। ଆପଣଙ୍କ ଟୋଟାଲ କଷ୍ଟ ଏଠି ପଳେଇ ଆସିବ। ଆପଣ ଟୋଟାଲ କେତେ ଟଙ୍କା କଷ୍ଟ ହଉଛି, ଫ୍ଲେକ୍ସିବଲ କଷ୍ଟ ଏଠି ପଳେଇ ଆସିବ। ତ ଆପଣଙ୍କର ରିକରିଂ କଷ୍ଟ ମାନେ ଆପଣ ଯୋଉ କେତେ ଟଙ୍କା ଗୋଟେ ବର୍ଷ ପାଇଁ ରିକରିଂ କଷ୍ଟ, ଆପଣଙ୍କ ଯୋଉ ମ୍ୟାନ ପାୱାର ରଖିଛନ୍ତି, କେତେ ଟଙ୍କା ମ୍ୟାନ ପାୱାର ରଖିବେ, ଆପଣ ଯୋଉ ରନିଂ କରିବା ପାଇଁ ଗୋଟେ କଷ୍ଟ ଦରକାର, ରିକରିଂ କଷ୍ଟ, ସେଟା ଆପଣ ମେନସନ କରିବେ। ଏତିକି ଟଙ୍କା ରିକରିଂ କଷ୍ଟ ଦରକାର ଆପଣଙ୍କର। ତ ଆପଣ ଟୋଟାଲ ପ୍ରୋଜେକ୍ଟ କଷ୍ଟ ଏଠି ପଳେଇ ଆସିବ, ଯୋଉଟା କି 20,15,000 ଟଙ୍କା ପଳେଇ ଆସୁଛି। ତ ଆପଣ କେତେ ପ୍ରଫିଟ୍ ହଉଛି, କେତେ ରେଭିନ୍ୟୁ ହଉଛି, ଆପଣ ସେକେଣ୍ଡ ଇୟର, ଫାର୍ଷ୍ଟ ଇୟର, ଆପଣ ଫାର୍ଷ୍ଟ ଇୟର ଆପଣ 8 ଲକ୍ଷ ଟଙ୍କା ଇନଭେଷ୍ଟ ଯୋଉ ରେଭିନ୍ୟୁ ହେଲେ ଆପଣ କେତେ ଟଙ୍କା ପ୍ରଫିଟ୍ ହବ, 5 ଲକ୍ଷ ଟଙ୍କା ପ୍ରଫିଟ୍ ହଉଛି, ଆପଣ ଗୋଟେ ମେନସନ କରିବେ। ଆପଣ ଗୋଟେ ଡାଇଗ୍ରାମ କରିଥିବେ। ଆପଣ ଯୋଉ ବେଡ୍ ପକେଇ 1200 ବେଡ୍, 1200 ବେଡ୍ରେ ଆପଣଙ୍କର ପର ଡେ 50 କିଲୋ ବାହାରିଲେ ଆପଣଙ୍କର ପର ଡେ ହିସାବ କରିଦେ 10,000 ଟଙ୍କା, 10,000 ଟଙ୍କା ବିକ୍ରି ହେଲେ ଆପଣ 6,000 ଟଙ୍କା ପ୍ରଫିଟ୍ ପାଉଛନ୍ତି। ସେଇ ହିସାବରେ ଗୋଟେ କାଲକୁଲେସନ କରିବେ ଆପଣ, କରିକି ମେନସନ କରିବେ। ଆପଣଙ୍କର first year, second year revenue କେତେ ହଉଛି, ଟୋଟାଲ ବିକ୍ରି କେତେ ହବ, କେତେ ଟଙ୍କା ଆପଣ ବେନିଫିଟ୍ ପାଇବେ, ଏରା ସବୁ ପ୍ରଫିଟ୍ କେତେ ଟଙ୍କା ପାଇବେ, ସବୁ ଡିଟେଲ୍ସ ସେଠି ଲେଖିଦେବେ। 7 ବର୍ଷ, 7 ବର୍ଷ ପାଇଁ ସେ ଦେଇଛି ଗୋଟେ, 7 ବର୍ଷ ପାଇଁ ମେନସନ କରିବାକୁ ପଡିବ। ପ୍ରଫିଟ୍ ଟୋଟାଲ ଲେଖିଦବ। ତାପରେ ନେଟ୍ ପ୍ରଫିଟ୍ ଆପଣ ଏତିକି, ରେଭିନ୍ୟୁ। ତାପରେ ଏଠି ଆପଣ ଆପ୍ଲାଏ ଫର ଲେଖା ହେଇଛି, ଯୋଉଟା ଆପଣ ଏକ୍ସପେନ୍ସ କି ନ୍ୟୁ ଆପଣ ଏଠି ସିଲେକ୍ସନ କରିବେ। ଆପଣଙ୍କର ଯୋଉ ଲ୍ୟାଣ୍ଡ ଏରିଆରେ କରିବେ, ଷ୍ଟ୍ରକ୍ଚର କରିବେ, ସେଇଟା ଆପଣଙ୍କର ନିଜର। ଆପଣଙ୍କର ଲ୍ୟାଣ୍ଡ ଡିଟେଲ୍ସ ଦେବା ପରେ ଆପଣ ନିଜ ଲ୍ୟାଣ୍ଡ ଯଦି ଅଛି ଆପଣ ୟେସ୍ ମାରିବେ, ଯଦି ନାହିଁ ଲିଜ୍ ନୋ ମାରିବେ। ତ ଲ୍ୟାଣ୍ଡ ଆପଣ ଡିଟେଲ୍ସ ଏଠି ଗେଟ୍ ଏରିଆ ଉପରେ ମାରିଲେ ଆପଣ ଡିଟେଲ୍ସ ପଳେଇ ଆସିବ। ଏଠି ଆପଣଙ୍କର ଗେଟ୍ ଆପଣଙ୍କର ତହସିଲ ସିଲେକ୍ସନ କରିଦେବେ। ଆପଣଙ୍କର ଏଠି ଗେଟ୍ ଡିଟେଲ୍ସ ମାରିଲା ପରେ ଆପଣ ପ୍ଲଟ୍ ନମ୍ବର ଲେଖିଦେବେ। ଏଠି ଗେଟ୍ ସର୍ଚ୍ଚ ଉପରେ କ୍ଲିକ୍ କଲେ ଆପଣଙ୍କ ପଳେଇ ଆସିବ। ଆପଣ ଏଟା ସିଲେକ୍ସନ କରିବେ, କୋଉ ଜାଗାରେ କରିବେ। ସିଲେକ୍ସନ କଲା ପରେ ଆପଣଙ୍କର ଏଠି ଆପଣଙ୍କ ଆଗରୁ ସବସିଡି ଅଣ୍ଡର ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ସବସିଡି ପାଇଛନ୍ତି, ଫ୍ୟାମିଲି ଭିତରେ ଆପଣ କିଏ ପାଇଛନ୍ତି, ଆପଣ ଫ୍ୟାମିଲି ଭିତରେ ଆପଣ ୟେସ୍ ମାରିବେ, ଯଦି ପାଇନାହାନ୍ତି ନୋ ମାରିବେ। ସେଭ୍ ନେକ୍ସଟ ଉପରେ କ୍ଲିକ୍ କରିବେ। ଆପଣଙ୍କର ଡେଟ୍ ଅଫ୍ ବାର୍ଥ ପ୍ରୁଫ୍ ମଧ୍ୟ ଆଧାର କାର୍ଡ ଦେଇପାରିବେ, 10th certificate ଦେଇପାରିବେ, ପ୍ୟାନ୍ କାର୍ଡ ମଧ୍ୟ ଦେଇପାରିବେ, ଆପଣଙ୍କର ଆଇଡେଣ୍ଟି 10th certificate ମଧ୍ୟ ଦେଇପାରିବେ। ଆପଣ ଚାହିଁଲେ ଏଠି ଦେଇଦେବେ। ଆପଣଙ୍କର ଭୋଟର ଡେଟ୍ ଅଫ୍ ବାର୍ଥ ଯୋଉଥିରେ ଲେଖା ହେଇଛି, ଆପଣ ସେଇ ସାର୍ଟିଫିକେଟ୍ ଡକୁମେଣ୍ଟ ଦେଇଦେବେ। ତା ଡିଟେଲ୍ସ ପ୍ରୋଜେକ୍ଟ ରିପୋର୍ଟ ଗୋଟେ ଆପଣଙ୍କୁ ଦେବାକୁ ପଡ଼ିବ। ପ୍ରୋଜେକ୍ଟ ରିପୋର୍ଟ ଆପଣ ଗୋଟେ ଯୋଉ ଇଞ୍ଜିନିୟର କରିଥିବେ, ଗଭର୍ଣ୍ଣମେଣ୍ଟ ଇଞ୍ଜିନିୟର, ଆପଣ ବ୍ଲକ ଲେଭେଲ ଇଞ୍ଜିନିୟର, ଯୋଉ ମୁଁ କହିଥିଲି ପ୍ରୋଜେକ୍ଟ ରିପୋର୍ଟ, ଆପଣ ପ୍ରୋଜେକ୍ଟ ରିପୋର୍ଟ ଅପଲୋଡ କରିବାକୁ ପଡ଼ିବ। ଆପଣଙ୍କର ଯୋଉ ପ୍ରୋଜେକ୍ଟ କରୁଛନ୍ତି, କେତେ ଟଙ୍କା ଖର୍ଚ୍ଚ ହେଉଛି, କେତେ ଟଙ୍କା ରିପୋର୍ଟ ଆପଣ ଯୋଉ ଲେଖିକି ରଖିଥିବେ, ଏତିକି ଟଙ୍କା ଇନଭେଷ୍ଟ କରୁଛନ୍ତି, ଏତିକି କରୁଛନ୍ତି। ତାପରେ ଏଇଟା ଆପଣ ସାଇଟ୍ ଫଟୋ ଲୋଡ କରିବେ ଯେ ଆପଣ ଜମିର ଯୋଉଟା କହିଥିଲି, ପାଞ୍ଚଟା ଫଟୋ ଆପଣଙ୍କୁ ଦରକାର। ସେଭ୍ ନେକ୍ସଟ ଉପରେ କ୍ଲିକ୍ କରିବେ। ସେଭ୍ ନେକ୍ସଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଆପଣ ଫର୍ମର ଡିଟେଲ୍ସଟା ପଳେଇ ଆସିବ ଏଠି ଆପଣଙ୍କର। ଏଠି ଆପଣ ମୋଡିଫାଇ କରିପାରିବେ କି ଚେଞ୍ଜେସ୍ କରିବାର ଅଛି, ସ୍କିମ୍ ଇନଫର୍ମେସନ ପଢିଦେବେ ଆପଣ, ପଢିଦେବେ। ଆପଣ କିଛି ଡକୁମେଣ୍ଟ ଅପଲୋଡ ଅଛନ୍ତି, ଠିକ ଅଛି ନା ନାହିଁ ଦେଖିଦେବେ। ପେମେଣ୍ଟ ଡିଟେଲ୍ସ ଆପଣଙ୍କର ଏଠି 500 ଟଙ୍କା ଦେଖୁଛି ଆପଣଙ୍କର। ଓମେନ୍ ଯେହେତୁ ସ୍ତ୍ରୀ ଲୋକ କରୁଛନ୍ତି, 500 ଟଙ୍କା ପେମେଣ୍ଟ ଦେଖୁଛି, ଆପଣ ପେମେଣ୍ଟ କରିବାକୁ ପଡ଼ିବ। ଯଦି ମୋଡିଫାଇ କରିବାକୁ ପଡ଼ିବ, ଏଇଟା ପ୍ରିଣ୍ଟ କରିଦେବେ। ପ୍ରିଣ୍ଟ କରିଦେବେ ଏଠି ଆପଣଙ୍କର ପ୍ରିଣ୍ଟ କରିଦେବେ। ଯଦି ଆପଣ ପେମେଣ୍ଟ ଏଠି ଯଦି ମୋଡିଫାଇ କରିବାର କିଛି ନାହିଁ, ଆପଣ ଡିକ୍ଲାରେସନ ଠିକ୍ ମାରିକି ଆପଣ ପେ ଉପରେ କ୍ଲିକ୍ କରିବେ। ପେ ଉପରେ ଦେଖିବେ ପ୍ରୋସିଡ୍ ପେମେଣ୍ଟ, ଆପଣ ୟେସ୍ ମାରିବେ। ୟେସ୍ ମାରିଲା ପରେ ଆପଣଙ୍କ ନାଁ ଆସିବ, ଆପଣଙ୍କ ଅର୍ଡର ଡିଟେଲ୍ସ ଆସିବ, ଆପଣଙ୍କ ଡିଷ୍ଟ୍ରିକ୍ଟ ଆସିବ, ସିଟି ଆପଣ ଲେଖିଦେବେ, ପିନକୋଡ ଲେଖିଦେବେ। ଆପଣ credit card, debit card, net banking, wallet, UPI, ଆପଣ ତିନିଟା ତିନି ପ୍ରକାର, ଚାରି ପାଞ୍ଚ ପ୍ରକାର ଅଛି ପେମେଣ୍ଟ, ଆପଣ ଚାହିଁଲେ କରିପାରିବେ। ନେଟ୍ ବ୍ୟାଙ୍କିଂ, ୱାଲେଟ୍, ଆପଣ ଫୋନ ପେ, ଗୁଗଲ ପେରେ ମଧ୍ୟ କରିପାରିବେ। ତ ପେମେଣ୍ଟ ହେଇଗଲା ପରେ ଆପଣଙ୍କର ଫର୍ମଟା ସକ୍ସେସଫୁଲ ସବମିଟ୍ କରିବେ। ସବମିଟ୍ ଅପସନ୍ ଆସିବ, ସବମିଟ୍ ହେଇଯିବ। ସବମିଟ୍ ହେଲା ପରେ ଆପଣଙ୍କ ଆପ୍ଲିକେସନ ନମ୍ବର ଗୋଟେ ଆସିବ, ଯୋଉଟା କି ଆପଣଙ୍କର ନମ୍ବର ଗୋଟେ ପଳେଇ ଆସିବ ଆପଣଙ୍କର। ଦେଖନ୍ତୁ, ଏଠି ଆପ୍ଲିକେସନ ନମ୍ବର ପଳେଇ ଆସିଲା ପରେ, ପେମେଣ୍ଟ ହେଇଗଲା ପରେ ଆପ୍ଲିକେସନ ନମ୍ବର ପଳେଇ ଷ୍ଟାଟସ୍ ସେଠି ଦେଖିବେ। ଏବଂ ପେମେଣ୍ଟ କରିନି, ପେମେଣ୍ଟ କଲା ପରେ ଏଠି ଲେଖିବ ପେଣ୍ଡିଂ ଅଫ୍ ବିବିଓ କି pending of BLO, block level officer ପାଖରେ ପେଣ୍ଡିଂ ଅଛି, ଆପଣ ତାଙ୍କ ପାଖକୁ ଯୋଗାଯୋଗ କରିବେ। ତ ଆପଣ ଗୋଟେ ଗୋ ହେଡ୍ ଲେଟର ଦିଆହବ। ସେ ଗୋ ହେଡ୍ ଲେଟର ପାଇଲା ପରେ ଆପଣ କାମ ଷ୍ଟାର୍ଟ କରିବେ। କାମ ଷ୍ଟାର୍ଟ କଲା ପରେ ଆପଣଙ୍କର phase 1, phase 2, phase 3 ଏପରି ଭାବେ ତିନିଟା ଫଟୋ ଅପଲୋଡ କରିବାକୁ ପଡ଼ିବ, ଯୋଉଟା କି ଆପଣମାନେ କାମ କିପରି ପ୍ରୋସେସିଂ ଅଛି, କାମ କିପରି କରୁଛନ୍ତି। ଆପଣଙ୍କର କଲା ପରେ ଆପଣଙ୍କର ସାଙ୍କସନ ହେଇ ରହୁଛି। ଜୟ ଜଗନ୍ନାଥ। ଭିଡ଼ିଓଟା କିପରି ଲାଗିଲା ନିଜ ମତାମତ ଜଣାଇବ। ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓରେ।